ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ କରିବା ଦାବି ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ପିନାକୀ ଆଗୁଆ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ କଥା ହେବା ପାଇଁ ଯାଇନଥିଲେ, ବରଂ ତାଙ୍କ ମୁଖିଆଙ୍କ ନାଁରେ ଚାଲିଥିବା ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ସମ୍ପର୍କିତ ତଥ୍ୟ ଦେବାକୁ ଯାଇଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବୁଝାଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ।
ପିନାକୀ ବାବୁ ଯାଇନଥିଲେ ଏସବୁ କଥା କହିବା ପାଇଁ। ପିନାକୀ ବାବୁ ଯାଇଥିଲେ ତାଙ୍କ ମୁଖିଆଙ୍କ ନାଁରେ ଯେଉଁ କେସ୍ଟି ଚାଲିଛି ତାର ହିୟରିଂରେ ଚୋରା ଲୋଚା ଚୋରାରେ କାଗଜ ଦେବା ପାଇଁ, ତଥ୍ୟ ଦେବା ପାଇଁ, ବଞ୍ଚିବା ପାଇଁ ପିନାକୀ ବାବୁ ଯାଇଥିଲେ। ଆଉ ଏ ଯେଉଁ ଇଲେକ୍ସନ୍ ହେବ ନ ହେବ ଏସବୁ ନେଇ ଗୋଟେ ପ୍ରହେଳିକା ତିଆରି କଲେ।
ଯଦି ଏହାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିପାରିନାହାନ୍ତି, ତାହେଲେ ଅବୁଝା ଲୋକଙ୍କୁ ଜାଣି ଶୁଣିକିରି ଯେଉଁମାନେ ଅଛନ୍ତି ତାଙ୍କୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଇଠି ବୁଝିବା ଦରକାର ଅଛି, ଇଲେକ୍ସନ କମିଶନ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଟାଣି ଆଣିବା ଶସ୍ତା ରାଜନୀତି ଯେଉଁଟା ଧର୍ମେନ୍ଦ୍ର କରୁଛନ୍ତି, ଏହା ଅତି ନିନ୍ଦନୀୟ।